ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ କହୁଥିଲି, ଗୋଟେ ପିଲାଟେ କୁକୁର ପାଇଁ ଆସିଥିଲା ଆମର, ତମେ ସବୁ ଦେଖିଥିବ। ସେ କୁକୁର ପାଇଁ ଆଇଥିଲା, କିନ୍ତୁ ସେ କୁକୁର ନେଇକି ଯାଇନଥିଲା। କହୁଥିଲା ମୁଁ ଟାଇଗରକୁ ନେବି ବୋଲି। କିନ୍ତୁ ଆଜି କ'ଣ ହେଇଛି କହିଲ, ସକାଳ ମୁଁ ଶୋଇଛି, ସକାଳ 6ଟାରୁ ବୋଧେ ସେ ପିଲା ଆଇଛି। 6ଟାରୁ ହେଇଗଲାଣି 8:30, ମାନେ 2.5 ଘଣ୍ଟା ଆମ ଘର ଆଗରେ ବଇଛି। ଆଉ ସେ କୁକୁର ପାଇଁ ଆଜି ଆଇଛି, ନେଇକି ଯିବ କୁକୁରଟା। ତାକୁ ଟିକେ ଦେଖିବେ ଏଇକା। କୁକୁର ନେଇକି ଯିବେନି, ସେ କହୁଛନ୍ତି, ପୁଣି ଆସି କହୁଛନ୍ତି ମୋତେ ଟାଇଗରଟା ଦିଅ। ଯିଏ ଟାଇଗର ପାଇଁ ଆସିଥିଲେ ଦେଖିବାକୁ, ଟାଇଗରକୁ ନେବି ବୋଲି ସେ ପୁଣି କହୁଛନ୍ତି। ସେ ଭାଇ ଦେଖ, ଭାଇଙ୍କୁ ମହୁମାଛି ମାରିଦେଇଛି, ତା ମୁହଁ ଫୁଲି ଯାଇଛି, କିନ୍ତୁ ହେଲେ ବି ସେ କହିଛନ୍ତି ନାଇଁ, ମୁଁ ନେଇକି ଯିବି କୁକୁର ଛୁଆ। ଟାଇଗର ତ ତମକୁ ଦେଇହବନି। ଭାଇମାନେ କହିଥିଲେ ବି ଟାଇଗର ଦେଇହବନି। କ'ଣ କହୁଛ, ଟାଇଗର ତମେ ନବ?
ମନା କରୁଛି, ଆଉ ଗୋଟେ ଦେଖିବା ଅଲଗା କଣ ହବ।
ସେ କହୁଛନ୍ତି ଯଦି ଅଲଗା, ସେ ଯୋଉ ଫ୍ରି ଆଡପସନ୍ ବି ଦେଖିଛନ୍ତି, କହୁଛନ୍ତି ଫ୍ରି ଆଡପସନ୍ ସେ କୁକୁର, କହୁଛନ୍ତି ଆମେ ଫ୍ରି ଆଡପସନ୍ ହେଲେ ଚଳିବ, କିନ୍ତୁ ମୋତେ ଟାଇଗରଟା ଦରକାର। ସେ ଟାଇଗରଟାକୁ ଖାଲି ବାଗଣା ହେଉଛନ୍ତି ନେବେ ବୋଲି। ଟାଇଗର ତ ଦେଇହେବନି। ଆଉ ଫ୍ରି ଆଡପସନ୍ରେ ତାଙ୍କର ପଡ଼ିଛି ଯୋଉ କୁକୁର, ଦେଖିବା ସେ କ'ଣ ହେଉଛି। ଆଉ ଭାଇ ଆଉ ଗୋଟେ କହୁଛନ୍ତି ଯେ ଆମେ ଯିବାର ଅଛି, ପୁରୀ ଯିବାର ଅଛି। ତ ମୁଁ କାଲି ପକେଇଥିଲି, ହ୍ୱାଟ୍ସଆପ୍ ଷ୍ଟାଟସ୍ ପକେଇଥିଲି, ସେ ଦେଖିଥିଲେ, କହିଲେ ଆମେ ପୁରୀ ଯିବୁ ବୋଲି। ପୁରୀ ଯିବୁ ବୋଲି କହୁଥିଲୁ। ସିଏ ଭାଇ ବି କହୁଛନ୍ତି, ଭାଇ ଆମର ବି ପୁରୀ ଯିବାର ଥିଲା, ଆମେ କିନ୍ତୁ କାଲି ଯିବୁ ପୁରୀ। ତମ ସାଙ୍ଗେ ତମେ ଗଲେ ତମ ସାଙ୍ଗରେ ଆମେ ଯିବୁ, ଆମେ ଅଲଗା ବାଇକ୍ରେ ଯିବୁ, ତମେ ତମର ଅଲଗା ବାଇକ୍ରେ ଯିବ। ଯିବ ମୋ ସାଙ୍ଗେ ପୁରୀ? ତମକୁ ଡାକି ହଁ।
ବାହାରିବ କେତେବେଳେ?
ବାହାରିବୁ, ବାହାରୁ ବାହାରୁ ତଥାପି ହେଇଯିବ 6ଟା ଭିତରେ, 6ଟା।
ନମ୍ବରଟା ଦେଇଦିଅ, ଫୋନ୍ ଗୋଟେ ମାରିଦେବି, ଯିବା ଆଉ।
ମୁଁ ତମେ ଯାହା ଷ୍ଟାଟସ୍ ଦେଖିକି ଆସିଥିଲ ଜାକିର, ତା ନମ୍ବରଟା ଦେଇଦିଅ, ତମେ ତା ସାଙ୍ଗରେ ଆସିବ ଆଉ ହେଲା ନା କ'ଣ କହୁଛ? ସେ କହୁଛନ୍ତି ନମ୍ବରଟା ବି ଦେଖିକି ଆସିବେ। ଆଉ ଯଦି ବି କାଲି କହିଲୁ, କାରଣ ଆମେ 2 ଜଣ ଯିବାର ଅଛି, ଆଉ ଯଦି ବି ହେଲା ଇଏ ଯିବେ ଭାରି ପୁରୀ, ଆଉ ଜାକି ସାଙ୍ଗେ ଯଦି ଯିବେ। ଆଉ ଆମେ ତ ତିନି ଜଣ, ଦେଖିବା, ସିଏ ତାଙ୍କର ଅଲଗା ଯିବେ ବୋଲି କହୁଛନ୍ତି, ଦେଖାଯାଉ ସେଠି କ'ଣ ହେଉଛି। ଆଉ ଆମେ ଯିବୁ ଏଇକା। ଆମ ଭାଇ ଆଇଛନ୍ତି ତ ସବୁ ଜାଣିଲ। ଆଉ ମୁଁ ଏବେ ରଖୁଛି, ମୁଁ କାମ ଟିକେ ସାରିକି ଆପଣଙ୍କ ଭିଡ଼ିଓରେ ନେକ୍ସଟ ପାର୍ଟରେ ଦେଖାଉଛି। କହୁନଥିଲି କୋଉ ଦିନରୁ ଯାଇପାରିନଥିଲି, କିନ୍ତୁ ଆଜି ଯିବି। ଆଜି ଯାଉଛି ତ ଫାଇନାଲି ଆଜି ଯାଉଛି। ଆଜି ମାଧବ ଡାକିଲେ ମୁଁ ଯାଉଛି। ବହୁତ ଦିନ ପରେ ତାଙ୍କ ଡୋରି ଲାଗୁନଥିଲା, ଡୋରି ଲାଗିଲା ଆଜି। ଆଜି ଏତେ ଖୁସି ଲାଗୁଛି। ଆଜି ମୁଁ ପୁରା ଯାଉଛି। ହେଲମେଟଟା ଆମର ଭାଇ ଧରିଛନ୍ତି, ହେଲମେଟ ପିନ୍ଧିକି ଯାଇଛି, ସେଫ୍ଟିରେ କିଛି ଅସୁବିଧା ନାହିଁ, ଟେନସନ୍ ନେବନି। ମୁଁ ହେଲମେଟ ପିନ୍ଧିକି ଯାଇଛି, ହେଲମେଟଟା ଭାଇ ଧରିଛନ୍ତି, ଖାଲି ଭିଡ଼ିଓ ପାଇଁ କରୁଥିଲି। ଆଉ ଭାଇକି ଚଷମାଟା କେମିତି ଲାଗୁଛି କହିବ। ମୁଁ ତ ଏ ଚଷମା କେବେ ପିନ୍ଧିନି, ଗୋଲିଆ ଚଷମା ପିନ୍ଧେ, ଆଜି ଏ ଚଷମାଟା ପିନ୍ଧିଛି, କାରଣ ମୁଁ ଚଷମା ଆଣିବା ମନେ ନାହିଁ। ଭାଇ ଚଷମା ଦେଇଥିଲେ, ସେଇ ଚଷମାଟା ପିନ୍ଧିଛି। ଆଉ ସେଠିକି ଯାଉଛି, ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସବୁ ଯାକ ଦେଖାଉଛି, ବାଟରେ ସବୁ ଦେଖାଉଛି, ସମୁଦ୍ର କୂଳ ଦେଖାଉଛି, ସବୁ ଦେଖାଉଛି। ଆଜି ପାର୍ଟ 1, ପାର୍ଟ 2 ରହିବ, ପାର୍ଟ 3 ରହିବ। ଆଉ 2K ଲାଗିବ ମାନେ ଭାଇ ମୁଁ ଗୋଟେ ଫ୍ରି ଆଡପସନ୍ ରହିବ, 2Kରେ ଗୋଟେ ଫ୍ରି ଆଡପସନ୍ ରହିବ। ତମେ ଖାଲି ଭିଡ଼ିଓରେ ଦେଖିବ। 2Kରେ ମୁଁ କହିଛି ଜର୍ମାନ ସେପଟେ ଗୋଟେ ଫ୍ରି ଆଡପସନ୍ ରହିବ, ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ଯାଉଥିଲୁ ବାଟରେ ଦେଖ ସ୍ପିଞ୍ଚ, ଏ ସ୍ପିଞ୍ଚଟା ଦେଖିଲ, ଏଇଟା ମେଲ୍ଟା ନା ଭାଇ ଫିମେଲଟା? ଇ ମେଲ୍ଟା, ମେଲ୍ ଜଣା ପଡ଼ିଛି ଏବେ। ସେ ମତେ ଅନେଇଛି। ଏଇ ସେଠି କୁକୁଡ଼ା ଦେଖ, ବଣ କୁକୁଡ଼ା ଛୁଆ ତାଙ୍କର, ବଣ କୁକୁଡ଼ା ଛୁଆ ଦେଖ। ବଣ କୁକୁଡ଼ା ନୁହଁ? ଆଚ୍ଛା, କ'ଣ ଓହ୍ଲେଇଲ? ଆଚ୍ଛା, ଇଏ କହ, ଗାଡ଼ି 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 ଗାଡ଼ି। ଇଏ ଡରୁଛି କାହିଁକି? ଆମକୁ ଦେଖି ଡରୁଛି। ଆ ସେ ମତେ ଏଲିୟନ ଫିଲିୟନ ଭାବୁଛି ବୋଧେ। ମୁଁ ମାସ୍କ ଫାସ୍କ ଲଗେଇ ଦେଇଥିଲି ତ, ଚୁଇଁ ଭଳିଆ ନୁହଁ। ଏ ମେଲ୍ଟା ଚୁଇଁର ଗୋଟେ କାନ ଡାଉନ୍ ହେଇଯାଇଛି ନା? କାନ କ'ଣ ଇନଫେକ୍ସନ୍ ହେଇଥିଲା କି? ସେମିତି ହେଇଯାଇଛି ନା, ଡରୁଛି। ଆରେ ଏଇଟା ଭୋକୁଥିଲୁ ବା। ଆ ଆ ଆ ଆଚ୍ଛା ଆଚ୍ଛା, ମତେ ଡର ନାହିଁ। ଆ ଆ ଆଚ୍ଛା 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 ଆଚ୍ଛା, ସେ ଡରୁଛି ପୁରା। ଆ ନେ ନେ ନେ। ଆଚ୍ଛା ଆଚ୍ଛା, ନା କ'ଣ? ଟମି। ଟମି ଆଇଲୁ ଆଇଲୁ। ଇଏ ଡରୁଛି କାହିଁକି? ପ୍ରବଳ ଡରୁଛି। ଆମର ହେଇଥିଲେ ଏକା ଚଢି ସାରନ୍ତାନି ଉପରେ। ଆ ନେ ନେ ଟମି, ଆଇଲୁ ଆ।
କିନ୍ତୁ ଘରକୁ ଗଲେ ବନ୍ଧା ତ ପୁରେଇ ଦେବନି ଆଉ।
ହଁ, ଇଏ ବି କିନ୍ତୁ ବାଟରେ ଡରୁଛି। ହେଇ ରେ, ଆ ନେ ଟମି, ଆ ଯିବୁ ଆ ଆ ମୋର ଯିବୁ। କେଡି କେଡି ଛୁଆ ଦେଖିଲ।
ତ ନେଇ ପଳା ସିଆଡକୁ।
କେଡି କେଡି ଛୁଆକୁ ରାସ୍ତାରେ ଫୋପାଡ଼ି ଦେଇଛନ୍ତି। କଣ କହିବ, ଏ ଗାଡି ମାରିଦବ ନା ଆଉ। ତାଙ୍କର କଣ ଅଛି? ତାକୁ ଏରା କେମିତି କଣ କରିବ କହିଲ?
ଘରକୁ ଯାଇଥିଲେ ନେଇଯାଇଥାନ୍ତେ। ତ କ'ଣ ଏଇଟା କେମିତି ନବା? ଭାଇ, ତମେ ଗାଡ଼ି ଚଲା, ମୁଁ ଧରିବି। ଭାଇ, ତମେ ଗାଡ଼ି ଚଲା, ଗାଡ଼ି ଚଲା, ମୁଁ ଧରିବି। ତାକୁ ଦୋକାନ ଫୋକାନ ଦେଖି ଛାଡ଼ିଦେବା। ଥାଉ, ରଖିଦିଅ। ଦେଖିଲ କେମିତି କ'ଣ କରିବ କହିଲ? ଆକୁ ବାଟରେ ଛାଡ଼ି ଦେଇକି ଯାଇଛନ୍ତି। ମାନେ ଗାଡ଼ି କୋଉ ରେଟ୍ରେ ଯାଉଛି, ଗାଡ଼ି ଯାଉଛି, ଏ ମଡ଼େଇ ଦେବନି। ଏ ରୋଡ଼ରେ ଏଠି କ'ଣ ଖାଇବାକୁ ଅଛି, ଘର ଫର ଅଛି? ଏମିତି ଜାଗାରେ କାହିଁ ଛାଡ଼ୁଛ କାହିଁ? ଏତେ ନିଷ୍ଠୁର ଲୋକ କେମିତି ହଉଛନ୍ତି କେଜାଣି? ଏ କେଡ଼ି କେଡ଼ି ଛୁଆ, ଇଏ କ'ଣ ଖାଇବା ଶିଖିଲେଣି? ବିଲେଇ ରଖିପାରୁନ, ରଖୁଛ ଘରେ କାହିଁକି? ଏମିତି ଲୋକ, ଏମିତିଆ ଲୋକ ଥାଆନ୍ତି। କେଡ଼ି କେଡ଼ି ଛୁଆ ଦେଖିଲ, ଛାଡ଼ି ଦେଇକି ରାସ୍ତାରେ ଯାଇଛନ୍ତି। ଆମେ ଆଉ ନଉଛୁ, ବାଟରେ ଗୋଟେ ଦୋକାନ ଫୋକାନ ଦେଖିକି ଯାଉ ଛାଡ଼ିବୁ। ଆଉ ତ ଘରକୁ ଯାଇଥିଲେ ଘରକୁ ନେଇଥାନ୍ତୁ, ଦୋକାନ ଫୋକାନ ଦେଖିକି ଛାଡ଼ିବୁ, ସେ ଯେମିତି ଭଲ ଜାଗାରେ ଖାଇ ପିଇକି ରହିପାରୁଥିବ। ଚାଲ। ଟୋଟାଲି ଆମେ ଏଇଟା କୋଣାର୍କ ମନ୍ଦିର ଭିତରକୁ ପ୍ରବେଶ କରୁଛୁ କେତେ ଦିନ ପରେ ନା କୁଆଡ଼େ ଗଲା ଆମ ସାଙ୍ଗ, କୁଆଡ଼େ ପଛପଟେ ବଇଛି। ଆମେ କୋଣାର୍କ ମନ୍ଦିର ଭିତରକୁ ଚାଲୁଛୁ। ମନ୍ଦିର ଦେଖ, କେଯାଏ ଲୋକ ଦେଖୁଛ। ସକାଳୁ ସକାଳ 8ଟା ହେଇଛି, ଲୋକ ଦେଖ। କରିଛ କୋଉଠି ନେଇକି ଯାଉଛ? ସାର୍ ଟିକେଟ ପାଇଁ ଗଲା, ସେ ଟିକେଟ ପାଇଁ ଯାଇଛି। ମୁଁ ଏଠି ମୋର ବୁଲୁଛି, ସେ ଆସୁଛି। ଆଉ ଇଏ ଦି ଚାରି ଜଣ, ଚାରି ଜଣ ପିଲା ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ ମୁଁ ଆଇଛି, ସିଏ ଆଉଛନ୍ତି। ଗଛ ଫଛ ଦେଖ, କେତେ ଷ୍ଟାଇଲିଶ ହେଇଛି ଭିତରଟା ଦେଖୁଛ, କେତେ ସୁନ୍ଦର ଲାଗୁଛି। ଏଇଟା ଟିକେଟ କରିବା ଏଣ୍ଟ୍ରି ହେଲା, ଯେତେବେଳେ ଆସିବ ଏଇ ଟିକେଟ କରିବ। ଆମର ସାର୍ ଯାଇଛନ୍ତି ଟିକେଟ କରିବାକୁ, ଆମେ ଆମର ଏଠି ବୁଲୁଛୁ। ଆଉ ଦି ଜଣ ଆସିନାହାନ୍ତି, ଚାରି ଜଣ ଆଉ ଆସିବେ, ଚାରି ଜଣ ଆସୁଥିବେ, ଗାଡ଼ି ଫାଡ଼ି ଥୋଇକି ଆସିବେ ସାଙ୍ଗେ ସାଙ୍ଗେ। ଆମର ଟିକେଟ ପଳେଇଗଲା। ଆମକୁ ସବୁ ଡାକୁଛନ୍ତି ଫଟୋ ସୁଟ୍ କରିବାକୁ ଆସ, ଫଟୋ ସୁଟ୍ କରିବାକୁ ଆସିବୁ। ଆମେ ଆଉ କାହିଁ ଫୋନ୍ ଧରିବା, ଫୋପାଡ଼ି ଦେବା ଫୋନ୍, ତାଙ୍କର ଇଏରେ କ୍ୟାମେରାରେ ଫଟୋ ଉଠେଇବା। ଦେଖ ଦେଖୁଛ ଏଠି କୋଣାର୍କ ମନ୍ଦିର ଦେଖ, ପାଖକୁ ଯାଇ ଦେଖଉଛି ହେଲା, ପାଖରେ ଯାଇ ପହଞ୍ଚିକି ଦେଖଉଛି ଭିଡ଼ିଓରେ। ସବୁ ଦେଖ, ଫଟୋ ସୁଟ୍ କରୁଛନ୍ତି ସବୁ ଠିଆ ହେଇକି। କ୍ୟାମେରାମ୍ୟାନ୍ ରେଡି, 1 2 3 ହେଲାଣି। ଦେଖ, ଏଇଟା ଏଣ୍ଟ୍ରି ଗେଟ୍। ଟିକେଟଟା ଭିତରେ ଦେଖିବେ, ଚିରିବେ, ଟିକେଟଟା ଫୋପାଡ଼ିବନି। ଦେଖ ସେ ମନ୍ଦିର ଦେଖ, କେତେ ସୁନ୍ଦର ଲାଗୁଛି ଦେଖିଲ, ୱାଓ, ମସ୍ତ ଲାଗୁଛି ଦେଖ। ଆମେ ଉପରକୁ ଚଢିଯିବା। କେମିତି ତିଆରି ହେଇଛି ଦେଖୁଛ, ପୁରା ମସ୍ତ ଆଗରେ ତିଆରି ହେଇଛି। ଆଇଲା ବେଳକୁ ଫଟୋ ଉଠେଇବା। ଘଣ୍ଟି ଘଣ୍ଟି।
गाइड करो, बताएगा गाइड, पूरा कहानी बताएगा गाइड।
हैं?
गाइड लेगा?
नहीं।
ऐसे जगह क्या मालूम है, खाली पढ़ेंगे।
हम ओडिशा का है। हाँ।
हमको हिंदी बोलते हैं।
ବହୁତ ଗାଇଡ କରିବା ମାନେ ଜାଣିବା ପାଇଁ।
हैं?
ଲେଗର ପରା।
କଣଟା?
ଲେଗ ଜଣା ପଡୁଛି।
ଲେଗ, ଇଏ ଲେଗ ମାରିକି ଆଇଛି ଆଜି ନା ମନ୍ୟ। ମୁଁ ସେଇଥିପାଇଁ ଲେଗ ମାରିଲିନି, ମୁଁ କହିଲି ଲେଗ ମାରିଲେ ଚାଲିପାରିବେନି ଏଠି। ଓ ନିଆରା ଦୃଶ୍ୟ। ଦେଖାଯାଉଛି ସେଠି। କେମିତି ଦେଖାଯାଉଛି ଦେଖ, ୱାଓ।
କେମିତି ଲାଗୁଛି ଦେଖୁଛ ଏଠି? ମୁଁ ପୁରା ଜୁମ୍ରେ ଦେଖାଉଛି।
ଆଇଲି ସିନା।
କେମିତି ଦେଖାଯାଉଛି ଦେଖୁଛ ଏଠି? ମସ୍ତ ଦେଖାଯାଉଛି। ପାହାଚ ଦେଖ, ଏଇପଟେ ତ ଏମିତି ସବୁ ଦେଖିଲ। ପାହାଚ ଦେଖ, ସବୁ ପାହାଚ। ଏଠି ଅନେଇବନି, ଅନ୍ୟ ମନସ ହବନି, ପଡ଼ିବ ଦୁର୍ଦ୍ଦାର ହେଇକି। କେମିତି ଲାଗୁଛି ଦେଖୁଛ ଏଠି?
ପଳେଇ।
ଓ, ମତେ ଏଇଗୁଡ଼ା ଦେଖିବା ମସ୍ତ ଲାଗିଲା ଆଜି, ମାନେ ବହୁତ ଦିନ ପରେ ହେଇଛି ଆଜି। ବହୁତ ଦିନ ପରେ ଆଜି ଆଇଛୁ। ଆସିବି ଏଇପଟେ ଯାଉ, କିନ୍ତୁ ଆସିପାରୁନୁ ଆଡ଼େ କେବେ। ଆଜି କିନ୍ତୁ ପଳେଇ ଆଇଲି, ଆଜି ବୁଲି ଦେଇ ପଳେଇଲି। ଖରା ନାହିଁ, ସୂର୍ଯ୍ୟ ଦେବତା ଯାଉ ଆଜି ଆଇଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ଖରା ଦଉଛନ୍ତି ଆମକୁ, ଭଲ ଲାଗୁଛି ଦେଖିକି। ଏବେ ସବୁ ଦେଖିଲ, ମୁଁ ଆହୁରି ସବୁ ଦୃଶ୍ୟ ଦେଖେଇବି ସୂର୍ଯ୍ୟ ଦେବତାଙ୍କର। ପାର୍ଟ 1, ପାର୍ଟ 2, 3 କରିଦେବି, କାରଣ ପୁରୀ ଯିବାର ଅଛି। ଆଉ ସବୁ ତ ଭିଡ଼ିଓ ଗୋଟାଏ ସାଙ୍ଗରେ କରିହେବନି। ଆଉ ଏବେ ଟିକେ ଫଟୋ ଉଠେଇ ଦେବୁ, ଫଟୋ ସୁଟ୍ଟା କରିଦେବୁ, ନହେଲେ ଆସିଛୁ ବୁଲିକି ଯିବୁ ନା, ଫଟୋ ନ ଉଠେଇଲେ କେମିତି ହବ? ମନ୍ଦିର ଭିତରେ ଦେଖୁଥାଅ। ମନ୍ଦିର ଭିତରକୁ ଆମେ ସେଠିକି ଯିବୁ, ପୁରା ଗେଟ୍ ପାଖକୁ। ସିକ୍ୟୁରିଟି ଗାର୍ଡ ଯୋଉଠି ଅଛନ୍ତି ଦେଖାଯାଉଛି, ଦେଖ, ସିକ୍ୟୁରିଟି ଗାର୍ଡ ଯୋଉଠି ଅଛି ସେଠିକି ଯିବୁ। ସେଠି ଯାଇ ପୁରା ଭିତରକୁ ଦେଖିବୁ ହେଲା। ଆଉ ଭିତରକୁ ପୁରା ଦେଖେଇବୁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି ଦେଖେଇବୁ ହେଲା। ଦେଖିବ, ମୁଁ ସେଇଠି ଯାଇ ସବୁ ଦେଖାଉଛି ଆପଣଙ୍କୁ। ପାର୍ଟ 1, ପାର୍ଟ 2, ପାର୍ଟ 3 କରିଦେବି, ସେଇଠି ସବୁ ଦେଖିବେ। ଆଉ ଲୋକ ତ ଦେଖିପାରୁଥିବେ କେତେ ଭିଡ଼ ଲାଗୁଛି, କେତେ ପ୍ରବଳ ଭିଡ଼ ଲାଗୁଛି। ଭିଡ଼ ହେଇ ଆଉଛନ୍ତି। ବୁଲିବା ଜାଗାଟା ପୁରା ବଢ଼ିଆ ଜାଗାଟା, ବୁଲିବା ଜାଗାଟା। ଆଉ ଏଠି ଆମ ମନ୍ଦିର ଭିତରକୁ ନ ତ ଏତିକି ପାଖକୁ ଯିବୁ, ଦେଖିବ କେମିତି ଦେଖାଯାଉଛି ହେଲା। ଦେଖ, ଏ ଖାଲି ପଥର, ତଥାପି ଦେଖାଉଛି। ମନ୍ଦିର ଭିତରେ ଦେଖିଲ, ସବୁ ଦେଖାଉଛି, ଦେଖିଲ। ଏଇଟା ଅଛି ମନ୍ଦିର ଭିତରେ ଟୋଟାଲଟା ଦେଖେଇଲି ତମକୁ ହେଲା। ଏ ଯେ ଲୋକ ଦେଖ, ଦେଖିଲ କେତେ ବଢିଆ ସୁନ୍ଦର ଲାଗୁଛି। ସେପଟେ ବି ଅଛି, ସେପଟକୁ ଯିବି ଦେଖେଇବି, ସେପଟେ ବି ଦେଖୁଥାଅ। ପଳେଇଲେଣି, ଏ ଟିମ୍ ପଳେଇଲାଣି। ଆଉ ଗୋଟେ କୋଉଠି ଅଛି, ଆଉ ଗୋଟେ ସବୁ ଆଉଛି। କୁଆଡ଼େ ଗଲା ସେ ଟୋକା? ଏ ଦେଖ, ସେଠି ଆଉଛି, ଦେଖ, ହସି ହସି ଆଉଛି। ଇ ପରଦେଶୀ ରୋମିଓ ଭଳିଆ ଦେଖାଉନି? ଆଉ ଆମର ସବୁ ଟିମ୍ ପଳେଇଲେ। ଇଏ ବହୁତ ଘଣ୍ଟାଏ ପରେ ହେଲେଣି। ଆମେ ଘଣ୍ଟାଏ ଘଣ୍ଟାଏ ଏଠି ବୁଲୁଛୁ, ଘଣ୍ଟାଏ ପରେ ଯାଇକି ଭାଇ ଆସିଗଲେ, ଏତେ ଲେଟ୍। ଇଏ ଭାଇକି ଦେଖିଥିବ ତ, ଆଙ୍କଠୁ ଆମର ଫ୍ରି ଆଡପସନ୍, ଆଙ୍କଠୁ ଛୁଆଟା ଆଣିଥିଲେ କୁକୁରଟା, ଏ ଭାଇ ରଖିପାରିନଥିଲେ ଆଜି, ସେଥିପାଇଁ ତାଙ୍କୁ ନେଇକି ଆଇଛି। ମୁଁ କହିଲି ଆସ ଯିବା କୋଣାର୍କ ବୁଲେଇକି ଆଣିବି, ସେଥିପାଇଁ ତାଙ୍କୁ ନେଇକି ଆଇଛି ଆଜି। ଆଉ ଭାଇଟି ଆସିକି ମନ ଖୁସିରେ ଟିକେ ବୁଲିଯିବ। ଆଉ ଇଏ କଣ ଖରାରେ ଅଛି ପେଲି ହଉଛନ୍ତି ଭାଇ ଏଠି, କାହିଁ ଏମିତି ହଉଛ ଭାଇ? ଖରା ହଉଛି ଜୋରେ ନା କଣ? ପୁରା ଦାଢି କାଟିଛି, ଦେଖିଲେ କେମିତି ଦେଖାଯାଉଛି। ଆଉ ଭାଇ ସେଇଥିପାଇଁ କହିଲେ ଯେ ଆସିବାକୁ, ସେଥିପାଇଁ ତାଙ୍କ ଭାଇକି ନେଇକି ପଳେଇଲେ। ମୁଁ କହିଲି ଆସ, ତମ ଖୁସିଟା ଆମେ ପୂରଣ କରିଦେବା। ସେଥିପାଇଁ ଭାଇ ଆମ ସାଙ୍ଗେ ଆସିଛନ୍ତି ଆଜି। ଭଲ ଲାଗୁଛି ତ ଆସି ବୁଲିବାକୁ? ଆଉ ବୁଲ ଆଜି, ଏନ୍ଜୟ କର ଆଜି, ଏନ୍ଜୟ ଦିନଟା ଏନ୍ଜୟ କର। ଆଉ ଏମିତି କୋଣାର୍କ ମନ୍ଦିର ଆମେ ଚାରିପଟଟା ବୁଲି ଯାଉ, ବୁଲିଗଲା ପରେ ଆମେ ଟୋଟାଲି ପଳେଇବା ପୁରୀ। ଆଉ ପୁରୀ ପଡ଼ିଲା, ଆଉ ପୁରୀ ଯାଇକି ବୁଲାବୁଲି କରିବୁ, ଆମ ଭିଡ଼ିଓ ଦେଖିବୁ ସବୁ। ଆଉ ମନ୍ଦିର ଦେଖ, ମନ୍ଦିରର ଚାରିପଟଟା ତମକୁ ଦେଖାଉଛି ହେଲା। ମନ୍ଦିରର ଚାରିପଟ ଦେଖାଉଛି। ଆଉ ଏଠି ଭାଇ ଇଂଲିଶ, ତାମିଲ ଏମିତିଆ ସବୁ ଭାଷାରେ କଥା ହଉଛନ୍ତି। ଜଣଙ୍କୁ ଡାକିଲା ବେଳକୁ ସେ କହୁଛି ମୁଁ ଭାଇ ତାମିଲ, ମାନେ ସେ ତା ଭାଷାରେ କହିଲା, ଆମେ ତ ବୁଝିପାରିଲୁନି। ମୁଁ କହିଲି ଗୋଟେ ଫଟୋ ଉଠେଇ ଦିଅ। ସେ ଫୋନ୍ ଦେଖି ଜାଣିପାରିଲା ଯେ ଫଟୋ ଉଠେଇବା କଥା କହୁଛି। ଫଟୋ ଦେଖ, କେନ୍ତା ତିଆରି ହେଇଛି ଦେଖୁଛ ଟିକେ, ତମେ ଟିକେ ମାର୍କ କଲ କେମିତି ତିଆରି ହେଇଛି ଦେଖ। କୋଣାର୍କ ମନ୍ଦିରଟା କେମିତି ତିଆରି ହେଇଛି ଦେଖିଲ।
ଚପୁରି କହିବି ମନା କଲା।
ହେଇଗଲା। ଇ ଭାଇ ଦେଖି କେମିତି ଲୁହାରେ ତିଆରି ହେଇଛି, ମାନେ ତିଆରି ହଉଛି ନା କଣ ଇଏ? ଏଟା ସବୁବେଳେ ତିଆରି ନିର୍ମାଣ। ତା ଉପରେ ପାହାଚ ବି ହେଇଛି ତିଆରି ହେବାକୁ।
ଦେଖୁଛ କେତେ ଲୋକ। ଆରେ ନାଲି ଆମ୍ବ ହେଇଛି। ଦେଖ ଏସବୁ କେମିତି ତିଆରି ହେଇଛି।
ଲୋକ ଦେଖୁଛନ୍ତି।
ହୁଁ, ସିଂହ ଦାନ୍ତ ଦେଖୁଛ? କେଁ ସୁନ୍ଦରତା ଦେଖିଲ। ଏଇଟା ହଉଛି ପାର୍କ ହେଲା। କୋଣାର୍କ ମନ୍ଦିରଟା ଆକ୍ଚୁଆଲି ଗୋଟେ ପାର୍କ ଭଳିଆ ଏଇଟା ପୁରା ଟୋଟାଲି। ଆଉ ବୁଲିବା ଜାଗା ଏଇଗୁରା ବି ଦେଖ, ପାଚେରୀରେ ତିଆରି ହେଇଛି, ଏ ଯୋଉ ପଥରରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଏଠି। ଏଠି ଆମ କୁକୁର ବୁଲିତେ ଭଲ ଲାଗେ ନା, କୁକୁର ପୁରିବେନି ଭିତରେ ନାଇଁ ପଇସା ତ। ଏଇଠି ସୂର୍ଯ୍ୟଦେବଙ୍କର ଏଠି ଦେଖ, ମୁଁ ତ ବେଶୀ କିଛି ଜାଣିନି, ତଥାପି ଦେଖ ଇଏ ସୂର୍ଯ୍ୟଦେବତା କ'ଣ ନିର୍ମାଣ ହେଇଛି ନା ସୂର୍ଯ୍ୟଦେବତା ଠାକୁର ଇଏ ନା କ'ଣ? ସେ ପାହାଚ ଦେଖିଲ କେତେ ଉପରେ ଗୋଟେ ସିଂହ ଭଳିଆ ଦେଖାଯାଉଛି। ଦେଖ ଦେଖ, କେତେ ଉପରେ ଗୋଟେ ସିଂହ ଭଳିଆ ଦେଖାଯାଉଛି। ମୁଁ କ୍ୟାମେରା ଭଲ ଲାଗି ପକଉଛି, ଦେଖ। ଦେଖିଲ କେତେ ଇଏରେ ଦେଖାଯାଉଛି। କେମିତି ତିଆରି ହେଇଛି ଦେଖୁଛ ଟି? ଇଏ ହଉଛି ପୁରା ବଢ଼ିଆରେ ତିଆରି ହେଇଛି। ଇଏ କହୁଛନ୍ତି ଧର୍ମପଦ କହୁଛନ୍ତି।
ଭାଇ, ସବସ୍କ୍ରାଇବ କର, ଲାଇକ୍ କର ଭାଇ।
ସେ କଣ ମୁଁ ବି ଜାଣିନାହିଁ, କିନ୍ତୁ କହୁଛନ୍ତି ଧର୍ମପଦ ବୋଲି। ସେ ଯୋଉ ଠିଆ ହେଇଛନ୍ତି ଆଉ ସେ କିଏ?
ମୁଁ ବା କହୁଛି।
ସେ କିଏ ସେ?
ମୁଁ ବା କହୁଛି।
ଧର୍ମପଦ କହୁଛି, ଧର୍ମପଦ। ଦେଖ, ମାନେ ମତେ ବି ଇଏ କନଫ୍ୟୁଜ କରିଦଉଛନ୍ତି। ଇଏ କହୁଛନ୍ତି ହନୁମାନ।
କହିଲେ ମୁଁ ନିଜେ।
ଖରାପ ହେବନି, ଟିକେ କମେଡି ହଉଛି। କମେଡି କରିବା ନା କେମିତି କଣ କରିବା ସବୁ, ଆଉ କଣ ସିରିୟସଲି ମ୍ୟାଟର ରଖିବା? ବାଗେଇକି ଏଠି ପାଣି ଫାଣି ବି ଅଛି।
ପାର୍ଟ 1, ପାର୍ଟ 2 ହବ, ଆପଣ ଅପେକ୍ଷାରେ ରୁହନ୍ତୁ।
ହଁ, ଏ ଭାଇଙ୍କି ତ ଦେଖିଥିବେ କୁକୁର ଛୁଆ ପାଇଁ। ଏଠି ଜାଣିଛ ଚକ୍ର ଘଣ୍ଟା ବୁଲେ, ଘଣ୍ଟା ଗୋଟେ ଚକ୍ର ବୁଲେ ପୁରୀର, ଏଇ ଯୋଉ ସରି କୋଣାର୍କ, ଟାଇମ୍ ଜଣା ପଡ଼ିବ। ଦେଖିବା, ଦେଖିଲେ ସେଠି ଜଣା ପଡ଼ିବ ଆମ ଟାଇମ୍ କେତେ ହେଇଛି, ସେଠି ଟାଇମ୍ କେତେ। ଆମେ ତ ଜାଣିପାରିବାନି, ଗୋଟେ ଲୋକ କହିଲେ, ଏଜେଡ୍ ଲୋକ କହିଲେ ହିଁ ଜାଣିପାରିବା, ସେମିତି ଆମେ ଜାଣିପାରିବାନି। ତଥାପି ଟ୍ରାଏଲ୍ କରିବା। କୋଉ ଘଣ୍ଟା? ଏଇ ଘଣ୍ଟାଟା କି କୋଉଟା? ଏଇ ଗୋଟାକ ନାମ? ହଁ, କୋଉ ସେ ଘଣ୍ଟା ନା ଏଇ ଘଣ୍ଟା? ଏଇ ଘଣ୍ଟା। ହଁ, ନାମ କେମିତି ଜାଣିବ?
ତମେ ଆସ।
ଏଇ ଘଣ୍ଟାଟା ହେଲା, କହୁଛନ୍ତି ତ ଚକ୍ରଟା ଏଇ ଘଣ୍ଟା। ଏଇଗୁଟା ଦେଖୁଥିବ, ଏଇଗୁଟାକ ହେଲା କହୁଛନ୍ତି ତ, ଆମେ ଖାଲି ଶୁଣୁଛେ। ଲୋକ ତ କେତେ ପ୍ରକାର କେତେ କଥା କହିବେ, ଆମେ ଖାଲି ବୁଲିକି ଦେଖିଦବା। ଦେଖ କେତେ ସୁନ୍ଦର ଲାଗୁଛି ଏଠି, ଦେଖ ଏଇ ଜାଗା।
ଶୁଣିଲେ କରେଣ୍ଟ ମାରିବ ଗୋଟେ କୁହ, ସେ ଲାଷ୍ଟ କାନ୍ଥ।
ଏଇ ସେମିତି ଦେଖ କେମିତି ଦେଖାଯାଉଛି, ଦେଖ। ପଡ଼ିବ ରେ ଭାଇ ମାନେ, କାଦୁଅ ପୁରା। ତ ଦେଖ ନିଆରା ଦୃଶ୍ୟ ତ ଦେଖୁଥିବ। କୋଣାର୍କ ମନ୍ଦିର କାମ ସରେନି, ସବୁବେଳେ କାମ ଚାଲିଥାଏ। କେମିତି ଚାଲିଛି।
ଶୁଣ ଚିକୁଇ, କ୍ୟାପଚର କରୁଛ କହିଲ।